ଘରୋଇ ହସ୍ପିଟାଲରେ ଟିକାକରଣକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଆୟୁଷ୍ମାନ ଯୋଜନାରେ ସାମିଲ ହୋଇନଥିବାରୁ କେନ୍ଦ୍ର ତାଲିକାରେ ନାହିଁ ରାଜ୍ୟର ଘରୋଇ ହସ୍ପିଟାଲର ନାଁ। ବିଏସ୍କେୱାଇ ଯୋଜନାରେ ଚାଲିଥିବା 183 ହସ୍ପିଟାଲକୁ ସାମିଲ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଚାଷୀଙ୍କ ପାଇଁ ଚରମ ଚେତାବନୀ ଦେଲେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। କହିଲେ, ମଣ୍ଡିରୁ ଧାନ ନ ଉଠିଲେ ଗୃହରେ କରିବେ ଆତ୍ମହତ୍ୟା। ସେପଟେ ବିଧାନସଭା ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକ ଦଳ ନେତାଙ୍କର ଧାରଣା। ବିଜେଡି କହିଲା, ବିରୋଧୀ କରୁଛନ୍ତି ନାଟକବାଜି। ବିଧାନସଭା ପ୍ରଶ୍ନକାଳରେ ବାଲି ତାତି। 3 ବର୍ଷ ହେଲା ଓଡ଼ିଶା ବାଲି ନୀତି ଚିଠା ପ୍ରସ୍ତାବ ପଡ଼ି ରହିଥିବା କହି ଘେରିଲେ ବିରୋଧୀ। ବାଚସ୍ପତି କହିଲେ, ଆନ୍ଧ୍ରକୁ ହେଉଛି ବାଲି ଚୋରା ଚାଲାଣ। ଉତ୍ତର ରଖି ମନ୍ତ୍ରୀ କହିଲେ, ସମ୍ବେଦନଶୀଳ 144 ତହସିଲ ଚିହ୍ନଟ। ବ୍ୟବସାୟୀ ସଂଘର ବନ୍ଦ ପାଳନର ପ୍ରଭାବ। ସାରା ରାଜ୍ୟରେ ଖୋଲିନାହିଁ ଦୋକାନ ବଜାର। ତେଲ ଉପରୁ ଟିକସ ହ୍ରାସ, ୱେବ୍ ବିଲ୍ ପ୍ରତ୍ୟାହାର ଏବଂ ଜିଏସ୍ଟି ସରଳୀକରଣ ଦାବିରେ 24 ଘଣ୍ଟିଆ ବନ୍ଦ ପାଳନ। ସାମିଲ ହେଲେ ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ। ସାରା ଦେଶରେ ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 16,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 120 ଜଣ ମୃତ। ଚିନ୍ତା ବଢ଼ାଉଛି 12ଟି ରାଜ୍ୟରେ ଭୂତାଣୁ ସଂକ୍ରମଣର ହାର। ଗୁରୁବାର ରାତିରୁ ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ର ଦର। 25 ଟଙ୍କା ମହଙ୍ଗା ହେଲା ଏଲ୍ପିଜି। 14.2 କେଜି ସିଲିଣ୍ଡର ମୂଲ୍ୟ 820 ଟଙ୍କା 50 ପଇସାକୁ ବୃଦ୍ଧି। ଏପଟେ ପେଟ୍ରୋଲ ଦରରେ ସାମାନ୍ୟ ବୃଦ୍ଧି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଶେଷ ହେଲା ଅପରେସନ ସଙ୍ଗମ। ବିଏସ୍ଏଫ୍ ଏବଂ ଆଇଟିବିପିର ମିଳିତ ଅପରେସନରେ ସାତ ମାଓ କ୍ୟାମ୍ପ ଧ୍ୱଂସ, ଅନେକ ମାଓବାଦୀ ମୃତ। ଅପରେସନରେ ଶହୀଦ ହେଲେ ଦୁଇ ଯବାନ। ମାର୍ଚ୍ଚ 1 ତାରିଖରୁ ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଉଛି। ଏଥିରେ 60 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ ମାଗଣା ଟିକା। ସେପରି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଥିବା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମାଗଣା ଟିକା ଯୋଗାଇ ଦେବେ ସରକାର। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ପାଇଁ 10,000 ସରକାରୀ ଟିକାକରଣ କେନ୍ଦ୍ର ଏବଂ 20,000 ଘରୋଇ ଟିକାକରଣ କେନ୍ଦ୍ରର ବ୍ୟବସ୍ଥା କରାଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣା ଟିକା ଦିଆଯିବ, କିନ୍ତୁ ଘରୋଇ ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ହେଲେ ପଇସା ଦେବାକୁ ପଡ଼ିବ। ହେଲେ ରାଜ୍ୟରେ ଘରୋଇ ହସ୍ପିଟାଲଗୁଡ଼ିକରେ କରୋନା ଟିକାକରଣ ନେଇ ଏକ ସମସ୍ୟା ଦେଖାଦେଇଛି। କାରଣ କେନ୍ଦ୍ର ସରକାରଙ୍କର ତାଲିକା ଅନୁଯାୟୀ ଆୟୁଷ୍ମାନ ଯୋଜନାରେ ସାମିଲ ଘରୋଇ ହସ୍ପିଟାଲଗୁଡ଼ିକରେ କରୋନା ଟିକା କେନ୍ଦ୍ର କରିବାକୁ କୁହାଯାଇଛି। ହେଲେ ଆମ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହୋଇନାହିଁ ଏବଂ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଏସ୍କେୱାଇରେ ସାମିଲ 183 ଘରୋଇ ହସ୍ପିଟାଲରେ କରୋନା ଟିକାକରଣ ପାଇଁ ଅନୁମତି ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାକେଶ ଭୂଷଣଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି।
ଦେଖନ୍ତୁ, ଅଲରେଡ଼ି ମୋର ଡିପାର୍ଟମେଣ୍ଟ ଏ କାର୍ଯ୍ୟରେ ଲାଗିଛନ୍ତି। ଆମେ ତାକୁ କେଉଁ ଭାଷାରେ କରିପାରିବୁ, ଅଲରେଡ଼ି ଡିପାର୍ଟମେଣ୍ଟ ସାଙ୍ଗେ ମାନେ କଥାବାର୍ତ୍ତା ଚାଲିଛି। ଆପଣଙ୍କୁ କାଲି ସୁଦ୍ଧା ମୁଁ ଜଣେଇଦେବି ଯେ କେଉଁ ବାଟରେ ଟୀକାକରଣ କରାଯାଇପାରିବ।
ସାର୍, ଆପଣ କ'ଣ ଲେଖାଯାଇଛି, କ'ଣ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ?
ଦେଖନ୍ତୁ, ଆମର ଡିପାର୍ଟମେଣ୍ଟ ଆଉ ଲେଖିଛି, but that is a part of government letter that I can't disclose you, but ଯାହା ବି ଆମର କଥାବାର୍ତ୍ତା ହେଇଛି, ଯାହା ରେଜଲ୍ଟ ବାହାରିବ, ମୁଁ କାଲି ଆପଣଙ୍କୁ ଜଣେଇଦେବି।
ସାର୍, ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହୋଇଥିବା ଫଳରେ ଏଇଭଳି ଅସୁବିଧା ସୁଯୋଗ
ନାଇଁ, ଆପଣ ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାନେ ସାରା ପୃଥିବୀରେ ଓଡ଼ିଶାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ମହିଳାମାନଙ୍କ ପାଇଁ 10 ଲକ୍ଷ ଏବଂ ଆପଣ 5 ଲକ୍ଷ ୟାଙ୍କ ପାଇଁ ଏବଂ free of cost medicine, free of cost treatment, ଏ ତ ସାରା ଭାରତବର୍ଷରେ ଓଡ଼ିଶାର ନାଁ ରହିଛି। ତେଣୁ ଆମର ଅସୁବିଧା ହେବାର କିଛି ନାହିଁ।
45 ବର୍ଷରୁ ଉର୍ଦ୍ଧ୍ୱ ଟୀକା ପ୍ରାଇଭେଟ ହସ୍ପିଟାଲ ନେବେ କେନ୍ଦ୍ର ଯୋଉ
ଶୁଣନ୍ତୁ, ଲୋକେ ମୁଁ ଆପଣ ଅଲରେଡ଼ି କହିସାରିଛି, ଆମ ଡିପାର୍ଟମେଣ୍ଟରେ କଥା ଚାଲିଛି। ମୁଁ କାଲି ଆପଣଙ୍କୁ ଜଣେଇ ଦେଇପାରିବି।
ରାଜ୍ୟ ସରକାରକୁ ଆମେ ନିବେଦନ କରିବୁ ଯେ ଓଡ଼ିଶା ପ୍ରଦେଶରେ ମଧ୍ୟ ଆୟୁଷ୍ମାନ ଯୋଜନା ଲାଗୁ କରାଯାଉ। ତଦ୍ୱାରା 163 ଗୋଟିଏ ଯେଉଁ ହସ୍ପିଟାଲ, 83 ହସ୍ପିଟାଲ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଭର କରୁଛି, ସେଟା ଆୟୁଷ୍ମାନ ଯୋଜନା କରାଗଲେ ବୟସ୍କ ଲୋକମାନେ ଯେଉଁମାନେ ଟୀକା ପାଇବାରୁ ଆଜି ବଞ୍ଚିତ ଅଛନ୍ତି, ରାଜ୍ୟ ସରକାର ସେକ୍ରେଟାରୀଙ୍କ ଜରିଆରେ ଯେଉଁ କେନ୍ଦ୍ର ସରକାର ସେକ୍ରେଟାରୀକୁ ଚିଠି ଲେଖିଛନ୍ତି ଯେ ଏମାନଙ୍କୁ ଟୀକା ଦେବାର ବ୍ୟବସ୍ଥା କରାଯାଉ, ତାକୁ ନିବେଦନ କରିବାକୁ ପଡ଼ନ୍ତାନି ଯଦି ଆୟୁଷ୍ମାନ ଯୋଜନାରେ ରହିଲେ। ମୋର କହିବ ସରକାରକୁ ପୁନର୍ବାର ବିନମ୍ର ନିବେଦନ, ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ଯେଉଁ ବି ଯୋଜନା କଲେ ରାଜ୍ୟ ସରକାର ତାହାକୁ ସାଦରେ ଗ୍ରହଣ କରି ଇମ୍ପ୍ଲିମେଣ୍ଟ କରିବା ଉଚିତ। କାହାରି ଭୋଟ କଟିଯିବ ବୋଲିକି ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଠି ଅଲଗା ରାଜ୍ୟରେ ଲୋକ ଲାଭ ପାଇପାରୁନାହାନ୍ତି, କେବଳ ଅଲଗା ରାଜ୍ୟରେ, ଆନ୍ଧ୍ରପ୍ରଦେଶ ଛାଡ଼ିଦେଲେ ଛତିଶଗଡ଼ରେ ମଧ୍ୟ ଆମେ ଏ କାର୍ଡ଼ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହୋଇପାରୁନାହିଁ। ଏ ଆୟୁଷ୍ମାନ ଯୋଜନା ଲାଗୁ କରାଗଲେ ଓଡ଼ିଶାର ସମସ୍ତ ଜନସାଧାରଣ, ଯେଉଁମାନେ କୁଲି କାମ କରୁଥିବା ଲୋକ, ପାଠ ପଢ଼ୁଥିବା ଲୋକ, ଚାକିରି କରୁଥିବା ଲୋକ, ସାରା ଭାରତବର୍ଷର ସବୁ ଡାକ୍ତରଖାନାରେ ଚିକିତ୍ସିତ ହୋଇପାରିବେ। ଆଜି କୋଭିଡ କରୋନା ଭଳି ମୁକାବିଲା କରୁଥିବା ସମୟରେ ଟୀକା ନେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଥିବା କାରଣରୁ ରାଜ୍ୟ ସରକାର ସହୃଦୟତାର ବିଚାର କରନ୍ତୁ, ଆୟୁଷ୍ମାନ ଯୋଜନାକୁ ଲାଗୁ କରନ୍ତୁ ଏବଂ ଟୀକା ଦେବାର ବ୍ୟବସ୍ଥା ସମସ୍ତଙ୍କୁ କରନ୍ତୁ।
ମଣ୍ଡିରୁ ଧାନ ଉଠାଇବା ପାଇଁ ନେଇ ବିଜେପି ବିଧାୟକଙ୍କର ହୋହାଲା। ମଣ୍ଡିରୁ ତୁରନ୍ତ ଧାନ ନ ଉଠାଇଲେ ଗୃହରେ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ। ସେପରି ବିଜେପିର ଅନ୍ୟ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିବା ସହିତ ମଣ୍ଡି ପ୍ରସଙ୍ଗରେ ମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଛନ୍ତି।
କେନ୍ଦ୍ର ସରକାରଙ୍କୁ ଯେଉଁ କ୍ରାଇଟେରିଆ ଅନୁସାରେ ଆମେ ପଠାଇଥାଉ ଏବଂ ବିଭିନ୍ନ ସମୟରେ ବି ଆମେ ଚିଠି ଲେଖିଛୁ, କିନ୍ତୁ ଯେଉଁ ଜାତିଭିତ୍ତିକ ନେଇକରି ଜାଗାରେ ବି ଆମେ କିଛି
ସେପରି କଂଗ୍ରେସ ବିଧାୟକ ଏବଂ ଦଳ ନେତା ନରସିଂହ ମିଶ୍ର ଗୃହର ମଧ୍ୟଭାଗରେ ଧାରଣା ଦେଇଥିଲେ। କଂଗ୍ରେସର ଅନ୍ୟ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ଧାରଣା ଦେଇଥିଲେ। ମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ନଚେତ୍ ତାଙ୍କ ବଦଳରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିରୋଧୀ ଅଡ଼ି ବସିଛନ୍ତି।
କାଟେଗୋରୀ ପରବର୍ତ୍ତୀ ମଧ୍ୟ ସେ ପେଣ୍ଡିଂ ରହୁଛି, ତାକୁ ମଧ୍ୟ ଆମେ ରିମାଣ୍ଡ କରି ରାଜ୍ୟ ସରକାର ଦେଉଛନ୍ତି।
ମଣ୍ଡି ସମସ୍ୟାକୁ ନେଇ 10 ମିନିଟ୍ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା। ଏପରିକି ଶୂନ୍ୟକାଳ ଚାଲିପାରିନଥିଲା।
Now the question number 183, Manoj Amar Prasad Satpathy, ଶକ୍ତିମନ୍ତ୍ରୀ।
29ଟା ପାକ୍ସରେ ସବୁ ମଣ୍ଡି ଧାନ ପଡ଼ିଛି, ଟୋକନ ଇସ୍ୟୁ ହେଇଛି। ଟୋକନ ଇସ୍ୟୁ କଲା ପରେ ଧାନ ମଣ୍ଡିକୁ ଯାଇଛି, କିନ୍ତୁ ଧାନ ଉଠା ହେଇନାହିଁ। ଧାନ ନ ଉଠାଇବା ଫଳରେ ଲ୍ୟାପ୍ସ ହେଇଯାଇଛି, ଧାନ ମଣ୍ଡିରେ ସବୁ ପଡ଼ିକିରି ଅଛି। ତେଣୁ ସେଠି ଚାଷୀମାନେ କହୁଛନ୍ତି ଯେ ଧାନ ଯଦି ଆମର ନ ଉଠାଯାଏ, ଦେବଗଡ଼ ଚାଷୀମାନେ ତ ସେମାନେ କହୁଛନ୍ତି ଆପଣଙ୍କ ନାଁରେ, ସୁବାସ ପାଣିଗ୍ରାହୀ ନାଁରେ ଆମେ ଆତ୍ମହତ୍ୟା କରିବୁ। ତେଣୁ ସେଇଟା ମୁଁ ଆଜି ବିଧାନସଭାରେ ସେଟାକୁ ଉଠେଇଲି ଯେ ଯଦି ଚାଷୀମାନେ ମୋତେ ଧମକ ଦେଲାଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ।
ଆଜି ବାଚସ୍ପତି କୌଣସି ନିର୍ଦ୍ଦିଷ୍ଟ ମତ ଦେଲେ ନାହିଁ। ଯାହା କହିଲେ ଆମେ ସେଥିରେ ସନ୍ତୋଷ ନଥିଲୁ। ଆମେ ବାଧ୍ୟ କଲୁ ସରକାରଙ୍କୁ, ଚାଷୀଙ୍କଠୁ ତମେ ଧାନ କିଣିବା ପାଇଁ ବାଧ୍ୟ। ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନଙ୍କ ପାଖରେ ନିଜର ଉତ୍ପାଦିତ ଧାନ ମହଜୁଦ ଥିବ, ସେ ମଣ୍ଡିରେ ଥାଉ କି ଘରେ ଥାଉ, ଟୋକନ ଥାଉ କି ନଥାଉ, ତାଙ୍କର ଧାନ କିଣିବା ପାଇଁ ତୁମେ ବାଧ୍ୟ। ଏବଂ ଯଦି କିଏ ବେଆଇନ ଭାବରେ ଧାନ ରଖିଛି କିମ୍ବା ଯିଏ ଚାଷୀ ନୁହେଁ, ତା ବିରୁଦ୍ଧରେ ଫୌଜଦାରୀ ଏବଂ ଡିପାର୍ଟମେଣ୍ଟାଲ ଆକ୍ସନ୍ ସରକାର ନିଅନ୍ତୁ।
ବିରୋଧୀ ତାଙ୍କ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି ଏବଂ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ। ମାନ୍ୟବର ବାଚସ୍ପତି ତାଙ୍କୁ ଡାକିଛନ୍ତି, ଆଲୋଚନା ହେବ। ଆଲୋଚନା ହେଇକି ସେ ଯାହା ଚାହୁଁଛନ୍ତି, ଯାହା ସରକାରଙ୍କ ଦ୍ୱାରା ସମ୍ଭବ, ସେ କଥା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ କରାଯିବ।
ମ୍ୟାଡ଼ାମ, ବାରମ୍ବାର ଗୃହରେ ଆଲୋଚନା ହେଇଛି ଏ ବିଷୟରେ, ପୁଣି ସେଇ ପ୍ରସଙ୍ଗ ନେଇ।
ଆଲୋଚନା ସେ ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଅସୁବିଧାରେ ପକାଇବା, କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ ସାଧାରଣ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଆଲୋଚନା କରି ସମାଧାନ କରିବାକୁ ଏବଂ ସେ ବିଷୟରେ ଆଲୋଚନା ହେଇସାରିଛି। ମନ୍ତ୍ରୀ ମଧ୍ୟ ଆଲୋଚନାର ଉତ୍ତର ଦେଇସାରିଛନ୍ତି। ତାପରେ ମଧ୍ୟ ସେମାନେ ସେଇ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି।
ଧାନ ସଂଗ୍ରହ ହଉନି ବୋଲି ବିରୋଧୀ।
ଧାନ ସଂଗ୍ରହ ହେଉଛି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇସାରିଛନ୍ତି, ଧାନ ଠିକ ଭାବରେ ସଂଗ୍ରହ ହେଉଛି।
ଧାରଣାରତ ଏଏନ୍ଏମ୍କୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ବିଧାନସଭାରେ ବିବୃତ୍ତି ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍କୁ ଦିଆଯିବ ନିଯୁକ୍ତି। ରାଜ୍ୟରେ ଖାଲି ରହିଛି 1099 ପଦବୀ। ପୂର୍ବରୁ କରୋନା ମହାମାରୀକୁ ଦେଖି ଏଏନ୍ଏମ୍କୁ ସର୍ତ୍ତମୂଳକ ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ 90 ଦିନ ପାଇଁ ଏହି ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିବା ବେଳେ କରୋନା ସଂକ୍ରମଣ ହାର କମିଯିବା ପରେ ସେମାନଙ୍କୁ ଛଟେଇ କରାଯାଇଛି। ଏହାର ପ୍ରତିବାଦ କରି ଏଏନ୍ଏମ୍ ମାନେ ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଛନ୍ତି। ତେବେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ବିଧାନସଭାରେ ବାଲି ନୀତିକୁ ନେଇ ସରଗରମ ହୋଇଛି ଆଲୋଚନା। ବାଲି ନୀତି କରିବା ପାଇଁ ଗୃହରେ ବିରୋଧୀ ଦାବି କରିଛନ୍ତି। ବିରୋଧୀଙ୍କର କହିବା କଥା ହେଲା, ନୀତି ନ ହେବା ଯୋଗୁଁ ଓଡ଼ିଶା ବାଲି ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଛି। ବାଲି ଚୋରା ଚାଲାଣ ପାଇଁ ରାଜ୍ୟ ବର୍ଷକୁ ପ୍ରାୟ 5000 କୋଟି ରାଜସ୍ୱ ହରାଉଛି ବୋଲି ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି। ଗରିବ ଲୋକେ ଜଣେ ଟ୍ରାକ୍ଟରରେ ବାଲି ଆଣିଲେ ତାକୁ 50,000 ଟଙ୍କା ଜରିମାନା କରାଯାଉଛି, କିନ୍ତୁ ଦଲାଲ ଟ୍ରକ୍ ଟ୍ରକ୍ ବାଲି ବୋହି ନେଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଖୋଦ୍ ବାଚସ୍ପତି କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରୁ ଆନ୍ଧ୍ରକୁ ବାଲି ଚୋରା ଚାଲାଣ ହେଉଛି। ସେପଟେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, ବାଲି ନୀତି ଚିଠା ପ୍ରସ୍ତାବ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। 2018ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। କରୋନା ଯୋଗୁଁ ବାଲି ନୀତିରେ ବିଳମ୍ବ ହେଉଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 144 ତହସିଲ ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଥିବା ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି।
ରିଲାକ୍ସ କରାଯିବ, ସେଥିରେ ଅସୁବିଧା କିଛି ନାହିଁ। ଆଉ ଯୋଉ କଥା ମାନ୍ୟବର
ମାନ୍ୟବର ମନ୍ତ୍ରୀ ଆପଣଙ୍କ ଜରିଆରେ କହିଲେ ଯେ ଓଡ଼ିଶା ବାଲି ନୀତିର ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ସାର୍ ଅଛି। ସାର୍, 3 ବର୍ଷ ହେଲାଣି ସାର୍, ତର୍ଜମା ପର୍ଯ୍ୟାୟରେ ଅଛି ସାର୍। ମୁଁ କହିବା କଥା ସାର୍, ଯେମିତି ସାର୍ ଖଣି, ଲୁହାପଥର ଖଣି ଚୋରି ହେଉଛି ସାର୍, ସେମିତି ବାଲି ଖଣିରେ ମଧ୍ୟ ସାର୍ ବାଲି ପ୍ରଚୁର ପରିମାଣରେ ଚୋରି ହେଉଛି ସାର୍। ସାର୍, ଏଥିରେ ମୋର ଗତ 19 ତାରିଖର ଏକ ପ୍ରଶ୍ନର ଉତ୍ତରରେ ସାର୍ ଯାହା ଜଣାପଡ଼ିଛି ସାର୍, ସେଥିରେ ଅନେକ ଜିଲ୍ଲାର ତଥ୍ୟ ଆସିଛି ଏବଂ ସେଥିରେ ଯେତିକି ବାଲି ପାଇଁ ସାର୍ ଆମେ ରୟାଲ୍ଟି ବା କିଛି ରାଜସ୍ୱ ପାଉଛନ୍ତି, ସେଥିରେ ସାର୍ ଆମେ ପାଖାପାଖି ସାର୍ 1500 କୋଟି ଟଙ୍କା ମାତ୍ର ପାଉଛନ୍ତି। କିନ୍ତୁ ପ୍ରକୃତରେ ତାର ଆକଳନ କରାହେଲେ ସାର୍ ସେଟା ସାର୍ 5000 କୋଟିରୁ ଉର୍ଦ୍ଧ୍ୱ ହେବ। ତାହେଲେ ସାର୍ 3000 4000 କୋଟି ଆମେ ଲସ୍ କରୁଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ଆପଣ ବାଲିର ରେଟ୍ ଫାଇନାଲ କରିବେ କି? ଯୋଉ ଭାଇ, ଯୋଉ ବନ୍ଧୁମାନେ ବାଲି ଆକଳନ କରୁଛନ୍ତି, ଏ ନଦୀରେ ଏତିକି ବାଲି ଅଛି, ଯଦି ଏକଦମ କଣ୍ଟ୍ରାକ୍ଟର ମାନଠୁ, ଦଲାଲ ମାନଠୁ ପଇସା ନେଇକରି କମ୍ ବାଲି ଦେଖାଉଛନ୍ତି, ତାକୁ ତଦନ୍ତ କରିବେ କି? ତଦନ୍ତ କରିବେ କି? ୟା ସହିତ ଯେତେ ବାଲି ଆନ୍ଧ୍ରାକୁ ଯାଉଛି ଏବଂ ଏକାନି ଛତିଶଗଡ଼କୁ ଯାଉଛି, ସେଇଠି ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ତାକୁ ଯେଉଁମାନେ ବାଲି ଧରିବେ କଠୋର ଦଣ୍ଡ ଦେବେ କି?
ଆମର ଏଇଟା ମାଇନର ମିନେରାଲ ଏବଂ ସେଥିରେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆପଣ 3 ବର୍ଷ ହେଲା କାହିଁକି ପକେଇ ରଖିଛନ୍ତି? ମିଟିଂ ଡାକିକି ତାକୁ ପାସ୍ କରୁନାହାନ୍ତି? ମାଇନର ମିନେରାଲରେ ରାଜ୍ୟ ଯଦି 5000 କୋଟି ଟଙ୍କା ପାଇବ, ବସନ୍ତୁ ବସନ୍ତୁ, ତେବେ ଆପଣ ତାକୁ ରୁଲ୍ କରିବାର ଅସୁବିଧା କ'ଣ ଅଛି? ମୁଁ ତ ଦେଖୁଛି ମୋ କନଷ୍ଟିଚୁଏନ୍ସିର ବାଲି ଆନ୍ଧ୍ରପ୍ରଦେଶକୁ ଡେଲି ଯାଉଛି।
144 ତହସିଲକୁ ସାର୍ ଗୋଟେ ସେନ୍ସିଟିଭ୍ ତହସିଲ ଭାବରେ ଆମେ ତାକୁ ନେଇଛୁ ଏବଂ ପ୍ରତ୍ୟେକ ଜାଗାରେ ସାର୍ ଅଫିସର୍ସମାନଙ୍କୁ ସାହାଯ୍ୟ କରିବା ପାଇଁ ସେଠି ଆମେ ପୁଣି ଆର୍ଆଇ ଏବଂ ଅମିନ ପ୍ରତ୍ୟେକଟି ସ୍ପଟରେ ଦୁଇ ଦୁଇଟାକୁ ତାଙ୍କୁ ରଖିଛୁ ସାର୍। ତେଣୁ 144 ସେନ୍ସିଟିଭ୍ ତହସିଲରେ କିପରି ଭାବରେ ସେଠିକାର ବେଆଇନ ଉତ୍ତୋଳନ ବନ୍ଦ ହେବ, ଚୋରାଚାଲାଣ ବନ୍ଦ ହେବ ଏବଂ ଦରକାର ପଡ଼ିଲେ ପୋଲିସର ରିକ୍ୱିଜିସନ୍ ନେଇକରି ତହସିଲଦାର, ଅନ୍ୟ ଅଫିସର୍ସ ମାନେ ନେଇକରି ସେ କାର୍ଯ୍ୟକ୍ରମ ସାର୍ କରିପାରିବେ ସାର୍। ତେଣୁ ମାନ୍ୟବର ସଭ୍ୟ ସାର୍ ଉଦ୍ବେଗର ସହିତ ଯେଉଁ କଥା କହିଛନ୍ତି, ସ୍ୱତନ୍ତ୍ର ଭାବରେ ଆମେ ସେ ଚିଠାରେ କରୁଛୁ ଏବଂ ବହୁତ ଶୀଘ୍ର କରୁଛୁ ଏବଂ ଯାହାର ଲାଭ ସାର୍ ନିଶ୍ଚିତ ଭାବେ ଓଡ଼ିଶା ରାଜକୋଷକୁ ଆସିବ ସାର୍।
ପିପିଲି ବିଧାନସଭା ଆସନ ପାଇଁ ଆଗକୁ ଉପନିର୍ବାଚନ ହେବାକୁ ରହୁଛି। ତେଣୁ ତୃଣମୂଳ ସ୍ତରରେ କାହା ସପକ୍ଷରେ ଜନତା ଅଛନ୍ତି ତା ଉପରେ ରହୁଛି ସମସ୍ତଙ୍କ ନଜର। ଏପରି ସମୟରେ ପିପିଲି ନୂଆ ଶାସନ ପଞ୍ଚାୟତ ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ ବାଜିମାତ କରିଛନ୍ତି। ବିଜେପି ସମର୍ଥିତ ପ୍ରାର୍ଥୀ ସୌମ୍ୟକାନ୍ତ ଦାସ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଚିନ୍ମୟ ମହାପାତ୍ରଙ୍କୁ 82 ଖଣ୍ଡ ଭୋଟରେ ହରାଇଛନ୍ତି। ବିଜୟ ପରେ ବାଣ ଫୁଟାଇ ଦଳୀୟ ପତାକା ଉଡ଼ାଇ ଖୁସି ମନାଇଛନ୍ତି।
ନିଶ୍ଚିତ ଭାବରେ ପିପିଲି ରାଜନୀତି କଥା ଯଦି କହିବା, ସାରା ଓଡ଼ିଶାରେ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପିପିଲି। କ'ଣ ରହିଛି ସ୍ଥିତି, କ'ଣ କହିବା ଆଜ୍ଞା, କୋଉଭଳି ଥିଲା ସ୍ଥିତି, କ'ଣ ଥିଲା, ବର୍ତ୍ତମାନ ଆଜି କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ପିପିଲି ଡେଲାଙ୍ଗର ବିଜେପିର ମହା ଉତ୍ସବ ପାଳନ କରାଯାଉଛି। ଏଠି ପିପିଲିର ବିପୁଳ ସଂଖ୍ୟାରେ ବିଜେପିର ଆମର ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ଆମର ସୌମ୍ୟକାନ୍ତ ଦାସ ବିଜୟ ଲାଭ କରିଛନ୍ତି। ପ୍ରିୟ ରିକୁ ଭାଇଙ୍କର ଯେ ଯୋଉ ଗାଁକୁ ଆମର ଯୋଉ ସମ୍ମାନ, ଯୋଉ ଗାଁକୁ କାମ, ମାଟି କାମ ଏବଂ ଏ ଯୋଉ ବିଜେପିର ଉତ୍ସବ ଦେଖୁଛନ୍ତି ଆପଣ, ଏଠି କର୍ମୀମାନଙ୍କର ଯୋଉ ଉତ୍ସବ ଦେଖୁଛନ୍ତି, ଏଠି ବିଜେଡିର 7 7 ଏମଏଲଏ ମନ୍ତ୍ରୀ, ବିଜେଡିର 7 7, ବିଜେଡିର 7 7 ଏମଏଲଏ ମନ୍ତ୍ରୀ ଆସି ମଧ୍ୟ ସେଠି ବର୍ତ୍ତମାନ ହାରିଲେ। କେବଳ ଏହାର ଶ୍ରେୟ ନୂଆ ଶାସନବାସୀକି ଏଠି ବିଜେପି ବାସୀ ଆମେ ଦବୁ। ନୂଆ ଶାସନବାସୀ ଜଣେ ଉଚିତ ଭଦ୍ର ଲୋକକୁ ବାଛିଛନ୍ତି ଏବଂ ପିପିଲି ଡେଲାଙ୍ଗ ଆଜିଠାରୁ ନ୍ୟାୟର ବାନା ଉଡ଼ିଲା। ଆଗାମୀ ଦିନରେ ଡେଲାଙ୍ଗ ପିପିଲି ପଦ୍ମ ଫୁଟିବ।
ଦେଖୁଥିଲେ ଯୋଉ ସିଧାସଳଖର ଚିତ୍ର ଯଦି ଦେଖୁଥିଲେ, ଯୋଉଭଳି ଭାବରେ ଆମେ କହିବା କି ଏଠି ଯୋଉଦିନ ଭୋଟର, ଯୋଉଦିନ ମତଦାନ କରାଯିବ ତାର ଗୋଟିଏ ଦିନ ପୂର୍ବରୁ ଯଦି କହିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଥିଲା 70 କୋଟିର ଏକ ପ୍ୟାକେଜ ଥିଲା ନିର୍ବାଚନ ପାଇଁ। ଯେକୌଣସି ଏକ ଯଦି ଆଉ ଏକ କଥା ମଧ୍ୟ କହିବା, ବଡ଼ ବଡ଼ ହେଭି ୱେଟ୍ ନେତାମାନେ ମଧ୍ୟ ଉପନିର୍ବାଚନର ପ୍ରଚାର ପ୍ରସାର କରିବା ପାଇଁ ଆସିଥିଲେ, କିନ୍ତୁ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ କଥା ଯଦି କହିବା, ଲୋକମାନଙ୍କ ପାଖକୁ ଯାଇଥିଲେ ସତ, ଭୋଟରମାନଙ୍କ ପାଖକୁ ଯାଇଥିଲେ ଏବଂ ଶୁଣିଥିଲେ, କ'ଣ କହିବେ, କୋଉଭଳି ଭାବରେ ଥିଲା ଯୋଉମାନେ? ଆଚ୍ଛା କହୁ, ଯଦି କହିବା ଯୁବକମାନଙ୍କ ପ୍ରତି ଏବଂ ଗାଁ ଗହଳିର ଯଦି କହିବା, କୋଉଭଳି ଭାବରେ ଥିଲା ରଣନୀତି ଏବଂ ଲୋକମାନେ ଆଜି ବାଛିଛନ୍ତି ଯିଏ ବିଜେପିର ସମର୍ଥିତ ପ୍ରାର୍ଥୀ, ଯିଏ ସରପଞ୍ଚ?
ଦେଖନ୍ତୁ ଆଜ୍ଞା, ଧର୍ମର ବିଜୟ ହେଇଛି ଆଉ ବିଜେପି ଆଜି ଜିତିଛି, ୱିନ୍ କରିଛି। ସବୁ ଯୁବ ସାଥୀ, ମହିଳା ଗୋଷ୍ଠୀ ସମସ୍ତଙ୍କୁ ନେଇକି ଆଜି ବିଜେପି ଆଜି ତାର ଖୁସି ମନାଉଛି। ଆଉ ବିଜେଡିର ଲକ୍ଷ ଲକ୍ଷ ଟଙ୍କା, 70 ଲକ୍ଷର ପ୍ୟାକେଜ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ସବୁ କିଛି ଆଜି ଆଜ୍ଞା ଧୂଳିସାତ ହେଇଛି। ନୂଆ ସୂର୍ଯ୍ୟ ଆଜି ଉଦୟ ହେଇଛନ୍ତି, ପରିବର୍ତ୍ତନ ଯାତ୍ରା ଆରମ୍ଭ ହେଇଗଲା ଏଥର। ଜୟ ବିଜେପି।
ଦେଖୁଥିବେ ସିଧାସଳଖ କଥା ଯଦି ଆମେ କହିବା, କି ନିଶ୍ଚିତ ଭାବରେ ଏଠି ରାଜନୀତି ମହଲ କଥା କହିବା, ଇଏ ଉପନିର୍ବାଚନ କେବଳ ଆଗାମୀ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ଯଦି କହିବା, ବର୍ଷ ବର୍ଷ ଧରି ଏଠି ରାଜନୀତିର ଶୀର୍ଷ ଭିତରେ ବିଜେଡି ରହିଥିବା ବେଳେ ଏ ଯେଉଁ ଉପନିର୍ବାଚନରେ ଭୋଟରମାନେ ଏକ ଯେଉଁ ପ୍ରାର୍ଥୀକି ଚୟନ କରିଛନ୍ତି, ବିଜେପି ସମର୍ଥିତ ପ୍ରାର୍ଥୀକି, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତି ଏବଂ ପିପିଲି ରାଜନୀତିରେ ତାର ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି ପିପିଲିର ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱର ବିମାନ ବନ୍ଦରରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ। ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ପତ୍ର ମିଳିବା ପରେ ଏୟାରପୋର୍ଟରେ ଯାତ୍ରୀଙ୍କର ସ୍କ୍ରିନିଂ କରାଯାଉଛି। ପ୍ରତିଦିନ ବାହାର ରାଜ୍ୟରୁ ପ୍ରାୟ 4000 ଯାତ୍ରୀ ଓଡ଼ିଶା ଫେରୁଛନ୍ତି। ସେହିପରି ସବୁଦିନ ଭୁବନେଶ୍ୱର ବିମାନ ବନ୍ଦରକୁ ପ୍ରାୟ 32ଟି ବିମାନ ଯିବା ଆସିବା କରୁଛି। ମହାରାଷ୍ଟ୍ର, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଞ୍ଜାବ, ପଶ୍ଚିମବଙ୍ଗ, ଛତିଶଗଡ଼ରୁ ଯାତ୍ରୀ ଆସୁଛନ୍ତି। ଯେଉଁ ଯାତ୍ରୀଙ୍କର ପଜିଟିଭ ଲକ୍ଷଣ ଦେଖାଯିବ, ତାଙ୍କୁ ଆଇସୋଲେସନରେ ରଖାଯିବ ବୋଲି କହିଛନ୍ତି ବିମାନ ବନ୍ଦରର କର୍ତ୍ତୃପକ୍ଷ।
State government taking very serious on this issue, and they are so providing support from the state for doing this thermal screening and carry out the RAT test, rapid action test. And whoever the passenger coming from the 12 states who are affected, particularly Maharashtra, Kerala, and other rest of the states. So once they come, they will be screened through thermal screening. If anybody found positive, they will be taken, they will be put in the isolation, and they will follow as per the state protocol. From Airport Authority of India side, whatever support required for them, we are providing.
ଆଜି ଆସିପାରେ ଚାରି ରାଜ୍ୟର ବିଧାନସଭା ନିର୍ବାଚନର ତାରିଖ। ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ ଜାତୀୟ ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଏବଂ ଆସାମ ସହିତ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ତାରିଖ ଆସିପାରେ। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରିବେ। ତେଣୁ ଏହି ପାଞ୍ଚ ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନ ତାରିଖ ଆଜି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବେ ବୋଲି ଆଶା କରାଯାଉଛି। କରୋନା ସଂକ୍ରମଣ ଭିତରେ ବିହାର ନିର୍ବାଚନ ପରେ ଏହି ପାଞ୍ଚ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ଗତ ସପ୍ତାହରେ ନିର୍ବାଚନ କମିଶନଙ୍କର ଏକ ପ୍ରତିନିଧି ଦଳ ଆସାମ, ପଶ୍ଚିମବଙ୍ଗ ଗସ୍ତ କରି ଦୁଇ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଚଳିତ ବର୍ଷ ମେ କିମ୍ବା ଜୁନ୍ ମାସ ସୁଦ୍ଧା ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଶେଷ ହେବ ବୋଲି ଆକଳନ କରାଯାଉଛି। ଏବେ ନଜର ପକାଇବା ଭାରତ ବନ୍ଦ ସମ୍ପର୍କିତ ଖବର ଉପରେ। ବ୍ୟବସାୟୀଙ୍କର ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ସାରା ରାଜ୍ୟରେ। ଆଜି ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ସର୍ବଭାରତୀୟ ସ୍ତରରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ବ୍ୟବସାୟୀ ସଂଘ। ଫୁଟପାଥଠୁ ଆରମ୍ଭ କରି ଇଣ୍ଡଷ୍ଟ୍ରିଜ୍ ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହୁଛି। ଓଡ଼ିଶାର ପ୍ରାୟ 20 ଲକ୍ଷ ବ୍ୟବସାୟୀ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଜିଏସ୍ଟି ନିୟମ ପରିବର୍ତ୍ତନ, ଅନଲାଇନ୍ ବ୍ୟବସାୟ ଉପରେ ଆଇନ ଆଣିବା ଏବଂ ଖାଦ୍ୟ ନିରାପତ୍ତା ମାନ ଆଇନକୁ ପରିବର୍ତ୍ତନ କରିବା ଦାବିରେ ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ ସଂଗଠନ। ତେବେ ଆଜିର ବନ୍ଦ ପାଳନ ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କୌଣସି ସ୍ଥାନରେ ପିକେଟିଂ କରି ଯାନବାହନ ଅଟକାଉନଥିବାରୁ ଗମନାଗମନ ବିଶେଷ ଭାବରେ ପ୍ରଭାବିତ ହୋଇନାହିଁ। ସେପଟେ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ବନ୍ଦ ବେଳେ ଆପଣ ହୁଏତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟୀମାନେ ଦୁଇ ତିନିଟି କାରଣ ଦର୍ଶାଇ ବନ୍ଦ ଡାକରା ଦେଇଛନ୍ତି। ଜିଏସ୍ଟିର ସରଳୀକରଣ ଏବଂ ଅନଲାଇନ୍ ବିକ୍ରିକୁ ନେଇ ନିର୍ଦ୍ଦିଷ୍ଟ ନିୟମ ଆଣିବା ଦାବିରେ ଏହି ବନ୍ଦ ପାଳନ କରାଯାଉଛି।
ଦେଖନ୍ତୁ, ଆଜିର ଯେଉଁ କ୍ଷତି ବୋଲି ଭାବୁଛନ୍ତି, ସବୁଦିନ ଆଜି ଯଦି ଆପଣ ଦୋକାନ ବନ୍ଦ କରିବେ ନାହିଁ, ଆସନ୍ତାକାଲି ସବୁଦିନ ପାଇଁ ଦୋକାନ ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁ ଆମେ ଆସନ୍ତାକାଲିଠାରୁ ସବୁଦିନ ପାଇଁ ବ୍ୟବସାୟୀକୁ ସୁରକ୍ଷିତ କରିବା ପାଇଁ ଏବଂ ସ୍ୱାଭିମାନ ସହିତ ବେପାର ବ୍ୟବସାୟ କରିବା ପାଇଁ ଆଜିର ବନ୍ଦର ଡାକରା ଦିଆହେଇଛି। ମୋର ବିଶ୍ୱାସ, ଏ ଗୋଟିଏ ଦିନ ବନ୍ଦରେ ସେଭଳି କିଛି ବ୍ୟବସାୟୀଙ୍କର କ୍ଷତି ହେଇଯିବ ନାହିଁ। ଆମେ ଆଶା କରୁଛୁ ଏ ବନ୍ଦ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିବୁ ଏବଂ କେନ୍ଦ୍ର ସରକାର ଏଇ ଯେଉଁ ସମସ୍ୟା, ଆମେ ଯେଉଁ ସମସ୍ୟା ପାଇଁ ଏ ବନ୍ଦ ଡାକରା ଦେଇଛୁ, ତାର ସମସ୍ୟା ସମାଧାନ କରିବା ଦିଗରେ ନିଶ୍ଚିତ ଭାବେ ପ୍ରୟାସ କରିବେ। ଆଉ ଏବଂ ଯଦି କେନ୍ଦ୍ର ସରକାର ଆ ଭିତରେ ପ୍ରୟାସ ନ କରନ୍ତି, ତାହେଲେ ଆର ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ଭାରତ ବ୍ୟବସାୟୀ ସଂଘ CIT ଆକୁ ନିର୍ଣ୍ଣୟ କରିବ ଏବଂ ତାହା ଆହୁରି କଠୋର ଆଉ ନିର୍ମମ ହେବ। ସେଥିପାଇଁ ମୁଁ ଆଜିଠୁ ମଧ୍ୟ ବ୍ୟବସାୟୀଙ୍କୁ କହୁଛି, ଇଏ ମାତ୍ର ଟ୍ରେଲର, ଆଉ ଫିଲ୍ମ ବାକି ଅଛି, ଆପଣମାନେ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ବନ୍ଦ ପାଳନ ବେଳେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ରାଜଧାନୀରୁ ଆସିଛି ଓଡ଼ିଶା ବନ୍ଦ ବେଳର କିଛି ନିଆରା ଚିତ୍ର। ବ୍ୟବସାୟିକ ପ୍ରତିଷ୍ଠାନ ସମ୍ମୁଖରେ ଚାଲିଛି କ୍ରିକେଟ ଖେଳ। ଜିଏସ୍ଟିର ସରଳୀକରଣ ଦାବି କରି ବ୍ୟବସାୟିକ ପ୍ରତିଷ୍ଠାନ ଏହି ବନ୍ଦ ଡାକରା ଦେଇଛି। ସାରା ରାଜ୍ୟରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଭୁବନେଶ୍ୱର ବାପୁଜୀ ନଗରରେ କ୍ରିକେଟ ଖେଳ ଚାଲିଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ଥିବାରୁ ବ୍ୟବସାୟୀମାନେ କ୍ରିକେଟ ଖେଳରେ ଲାଗିପଡ଼ିଛନ୍ତି।
ମୁଁ ଏବେ ଅଛି ବାପୁଜୀ ନଗରରେ। ବାପୁଜୀ ନଗର ଆପଣ ଦେଖିପାରୁଥିବେ, ବଡ଼ ବଡ଼ ସପିଂ ମଲ୍ ବନ୍ଦ ରହିଛି, ବଡ଼ ସପିଂ ମଲ୍ ବନ୍ଦ ରହିଛି, ସଟର ପଡ଼ିଛି ଏବଂ କୌଣସି ଦୋକାନ ବଜାର କିଛି ଖୋଲି ନାହିଁ। କେବଳ ରାସ୍ତାଘାଟରେ ଆଁ କାଁ ଭାଁ କିଛି ଗାଡ଼ି ମଟର ଚଳାଚଳ ହେଉଥିବା ବେଳେ ଯେଉଁ ଦୋକାନ ସବୁ ବନ୍ଦ ରହିଛି, ତାର କୌତୁହଳ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଦୋକାନ ଆଗରେ ସବୁ ବ୍ୟାଟ୍ ବଲ୍ ଖେଳୁଛନ୍ତି କିଛି ଦୋକାନୀର ପିଲାମାନେ ଅଛନ୍ତି, ସମସ୍ତେ ବ୍ୟାଟ୍ ବଲ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଏବଂ ଜାଣିବାକୁ ଚାହିଁବି, ଆଜି ତ ଦୋକାନ ବଜାର ବନ୍ଦ ରହିଛି, ଆପଣମାନେ ବ୍ୟାଟ୍ ବଲ୍ ଦୋକାନ ଆଗରେ କାହିଁକି ଖେଳୁଛନ୍ତି?
ଦୋକାନ ଫୋକାନ ବନ୍ଦ ଅଛି, ଆମେ ତ ଘରେ ବସିକି ବୋର ଲାଗିଲା ଆମକୁ, ଆଉ ପଳେଇ ଆସିଲୁ। ଆସିକି ଏଠି ସାମ୍ନାରେ ଟିକେ ପିଲାମାନେ ବସିକି ଏନ୍ଜୟ କରୁଛୁ, ଟିକେ ଖେଳା ଖେଳ କରୁଛୁ ଆଉ କ'ଣ।
ଏନ୍ଜୟ କରୁଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି, ଗୋଟେ ଚିତ୍ର ରହିଛି, ଦୋକାନ ବଜାର ସବୁ ଠପ୍, ସଟର ପଡ଼ିଯାଇଛି, କିନ୍ତୁ ଦୋକାନ ବଜାର ଆଗରେ ପିଲାମାନେ ସବୁ ବ୍ୟାଟ୍ ବଲ୍ ଖେଳୁଛି। ଇଏ ହେଉଛି ବାପୁଜୀ ନଗର ଚିତ୍ର ରହିଛି। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି କି କମିଶନରେଟ୍ ପୋଲିସ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସପିଂ ମଲ୍, ବଡ଼ ବଡ଼ ମଲ୍ ଏବଂ ବଡ଼ ବଡ଼ ମାର୍କେଟ ବିଲ୍ଡିଂ ରହିଲା, ସେଠାରେ ପୋଲିସକୁ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, କୌଣସି ଅସାଧାରଣ ଯୁବକ, ଅସାମାଜିକ ଯୁବକ ମାନେ ଏଠାରେ କୌଣସି ଭଙ୍ଗାରୁଜା ନ କରନ୍ତୁ, ତାକୁ ବି ନଜର ରଖିଛି କମିଶନରେଟ୍ ପୋଲିସ। ଏବଂ ବଡ଼ କଥା ହେଉଛି, ସୁଧାକର ପଣ୍ଡା ଯିଏକି ସଭାପତି ଅଛନ୍ତି ରାଜ୍ୟ ବାଣିଜ୍ୟ ସଂଘର, ଏବଂ ତାଙ୍କର ମତ ରହିଛି କି ଆଜି ଯେଉଁ ବନ୍ଦ ଡାକରାଯାଇଛି ପୁରାପୁରି 24 ଘଣ୍ଟା ବନ୍ଦ ରହିବ, ସବୁ କିଛି ଠପ୍ କରାଯାଇଛି।
ପୁରୀରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଦୋକାନ ବଜାର ବନ୍ଦ ଯୋଗୁଁ ପୁରୀରେ ମଧ୍ୟ ରାସ୍ତାଘାଟ ସୁନସାନ ରହିଥିବାର ଚିତ୍ର ଦେଖିବାକୁ ମିଳିଛି।
ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜି ଭାରତ ବନ୍ଦ ଡକରା ଦିଆଯାଇଛି। ସେ ଜିଏସ୍ଟିର ସରଳୀକରଣ ହେଉ କିମ୍ବା ଯେଉଁ ଇ କମର୍ସବାଦୀଙ୍କ ବିସ୍ତାରବାଦ ନୀତି ହେଉ, ସମସ୍ତ ପ୍ରସଙ୍ଗକୁ ନେଇକି ଆଜି ପୁରୀରେ ମଧ୍ୟ ଏଭଳି ଡକରା ଦିଆଯାଇଛି, ଯାହାକୁ ନେଇକି ଗୋଟେ ଦେଖାଯାଇଛି ଯେ ସବୁ ବଜାର ମଧ୍ୟ ଠପ୍ ହେଇଯାଇଛି। ବଜାର ହେଉ କିମ୍ବା ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ବିଶେଷ ଆମେ ଆଲୋଚନା କରିବା ଯେଉଁ ପୁରୀର ଟ୍ରେଡ୍ ୟୁନିୟନ୍ ଅଛି, କିଭଳି ଦେଖୁଛନ୍ତି? ଆଜି ଆମେ ଦେଖୁଛୁ ପ୍ରାୟତଃ ବନ୍ଦ ଡକରା ଦିଆଯାଇଛି, ଆପଣ ଦେଇଛନ୍ତି ଏବଂ ଯାହାକି ଆଉ ଗୋଟେ ପ୍ରଭାବ ପଡ଼ିଛି ଆମେ କହିପାରିବା ଏଇ ଯେଉଁ ଭାରତ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଯେଉଁ ଭାରତ ବନ୍ଦ ଡକରା ଦିଆଯାଇଛି।
ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ପଟ୍ଟନାୟକ, ପୁରୀ ଡିଷ୍ଟ୍ରିବ୍ୟୁଟର ଟ୍ରେଡର୍ସ ଆସୋସିଏସନର ସମ୍ପାଦକ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ କେଟ୍ର ଆଜି ଆହ୍ୱାନ କ୍ରମେ ସର୍ବଭାରତୀୟ ବ୍ୟବସାୟ ବନ୍ଦକୁ ସଫଳ କରିବା ପାଇଁ ଆପଣମାନଙ୍କର ବି ମଧ୍ୟ ରହିଛି, ମିଡ଼ିଆ ଭାଇମାନଙ୍କର ବହୁତ ଚେଷ୍ଟା ରହିଛି, ମୁଁ ସେଥିପାଇଁ ଧନ୍ୟବାଦ ଦେବି। କେନ୍ଦ୍ର ସରକାରଙ୍କର ଯେଉଁ ଜଟିଳ ପରିସ୍ଥିତି ଦେଇ କରିଛନ୍ତି ଜିଏସ୍ଟିଟିକୁ, ତାହାର ସରଳୀକରଣର ଅତି ଆବଶ୍ୟକ ରହିଛି। ଏହା ବ୍ୟବସାୟୀଙ୍କର ସମ୍ମାନ ସ୍ୱାଭିମାନ ଏଥିପାଇଁ ପ୍ରଶ୍ନ କରାଯାଇଛି। 950 ଥର, ଅର୍ଥାତ୍ 2017 ଜୁଲାଇ 1 ତାରିଖରୁ ଯେଉଁଦିନ ଜିଏସ୍ଟି ଲାଗୁ କରାଗଲା, ସେଦିନ ସମସ୍ତ ବ୍ୟବସାୟୀ ବହୁତ ଖୁସି ହେଇଥିଲେ, ଯାହା ହଉ କେନ୍ଦ୍ର ସରକାର ଏକ ଭଲ ଜିଏସ୍ଟି ଆଇନଟି ଆଣିଛନ୍ତି। କିନ୍ତୁ ତାକୁ 950 ଥର ଆମେଣ୍ଡମେଣ୍ଟ କରାଯାଇ ଏତେ କଷ୍ଟ କରିଦିଆଯାଇଛି, ନା ବ୍ୟବସାୟୀ ନା ପ୍ରଫେସନାଲ କେହି ୟାକୁ ବୁଝିପାରୁନାହାନ୍ତି, ନା ଅଧିକାରୀମାନେ ବି ମଧ୍ୟ ଠିକ୍କରି ବୁଝିପାରୁନାହାନ୍ତି। ଏହା ଏତେ କଷ୍ଟ କରାଯାଇଛି, ଯଦି ଆମେ ବ୍ୟବସାୟ କରିବୁ ନା ଏଇ ଜିଏସ୍ଟି ନା ଇ ବ୍ୟବସାୟ ନା ସବୁ ପ୍ରକାର ଆଇନ ଯଦି ଆମ ଉପରେ ନଦି ଦିଆଯିବ, ତାହେଲେ ଆମେ ବ୍ୟବସାୟ କରିବୁ ନା ଏଇ ଆଇନ ପଛରେ ଆମେ ଦୌଡ଼ିଥିବୁ? ତେଣୁ ଏହା ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଏହାକୁ ସରଳୀକରଣ କରାଯାଉ।
ଭାରତ ସରକାର ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ଆଜିର ବନ୍ଦ ଡାକରା, କିଭଳି ଦେଖୁଛନ୍ତି ଆଜିର ବନ୍ଦ ଡାକରାକୁ ଏବଂ ପୁରୀରେ କେମିତି ପ୍ରଭାବ ପଡ଼ୁଛି ଦେଖୁଛନ୍ତି?
ପୁରୀରେ ଆଜ୍ଞା ସମସ୍ତ ଦୋକାନ ବଜାର ସମସ୍ତ ଠପ୍ ହେଇଛି, ସବୁ ପ୍ରକାର ବନ୍ଦ କରାଯାଇଛି। ଏହାକୁ ସମସ୍ତେ ମଧ୍ୟ ସମର୍ଥନ କରୁଛନ୍ତି। ଆଉ ଜିଏସ୍ଟି ଏହାକୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଏହାକୁ ସରଳୀକରଣ କରନ୍ତୁ ଏବଂ ସମସ୍ତଙ୍କ ସୁବିଧା ହେଉ ଜିନିଷ। ଆମ ବ୍ୟବସାୟୀ ବହୁତ ମଧ୍ୟ ଆ ଦେହରେ ପ୍ରଭାବିତ ହେବେ। ଆକୁ କାଗଜପତ୍ର ଚଷି ଚଷି କୌଣସି ପ୍ରକାର, ଯେମିତି ଆମର ସମ୍ପାଦକ ମହୋଦୟ କହିଲେ ଯେ ଏହା ଅଧିକାରୀମାନେ ହିଁ ଜାଣିପାରୁନାହାନ୍ତି, ଆକୁ କୌଣସି ପ୍ରକାର ବୁଝିବା ତାଙ୍କୁ କଷ୍ଟ ପକ୍ଷ ହେଇଯାଉଛି। ସାଧାରଣ ବ୍ୟବସାୟୀ ବ୍ୟବସାୟୀ ଧନ୍ଦାରେ ରହିବେ ନା ଜିଏସ୍ଟି ବିଷୟରେ ଯେଉଁ ପ୍ରକାର କଷ୍ଟସାଧ୍ୟ ହୋଇଛି ତାକୁ ତା ବିଷୟରେ ଆଲୋଚନା କରି।
ଭାରତ ସରକାରଙ୍କ ଯେଉଁ ବ୍ୟବସାୟୀମାନଙ୍କ ପ୍ରତି ଯେଉଁ ନୀତି ରହିଛି ତାକୁ କିଭଳି ଭାବରେ ବୁଝିବା କଷ୍ଟକର ହୋଇପଡ଼ିଛି, କିଭଳି ଦେଖୁଛନ୍ତି ପ୍ରସଙ୍ଗକୁ ଏବଂ ପୁରୀରେ କେତେ ପ୍ରଭାବ ପଡ଼ିଛି ଭାରତ ବନ୍ଦ ଡକରାର?
ହଁ, ପୁରୀରେ ତ ନିଶ୍ଚିତ ପ୍ରଭାବ ପଡ଼ିଛି, କାରଣ ସମସ୍ତଙ୍କ ପାଇଁ ଏଇଟା ଅସୁବିଧା ହିଁ ହେଉଛି। ସୁବିଧାର ହେଇଥିଲେ ଲୋକ ବନ୍ଦ କରିବାକୁ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି, କାରଣ ଆମର ଯେଉଁ ସରଳୀକରଣଟା କୁହାଯାଇଥିଲା ଓଲଟି କଠିନ କଠିନ ହେଇ ଚାଲୁଛି। ପ୍ରତି ମୁମେଣ୍ଟରେ ନୂଆ ନୂଆ ରୁଲ୍ ହେଉଛି, ଯାହାଦ୍ୱାରା କି ଆମେ ତାକୁ ମେଣ୍ଟେନ୍ କରିପାରୁନୁ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ଯେଉଁ ପୁରୀର ବ୍ୟବସାୟିକ ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଟ୍ରେଡ୍ ୟୁନିୟନ ରହିଛି ଏବଂ ନିହାତି ପକ୍ଷେ କହିବା ଜିଏସ୍ଟିର ସରଳୀକରଣ ହେଉ କିମ୍ବା ଇ କମର୍ସ ଯେଉଁ ବ୍ୟବସାୟୀଙ୍କ ବିସ୍ତାରବାଦ ନୀତି ଏବଂ ଯେଉଁ ଖାଦ୍ୟ ନିରାପତ୍ତାର ମାନ ଯେଉଁ ରହିଛି ଏବଂ ତାର ଆଇନରେ ଥିବା କଠୋର ଜୋରିମାନା ଏବଂ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଦାବିରେ ଆଜି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ପୁରୀରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଭାରତ ସରକାର ଏହା ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାପରେ କେତେ ପ୍ରଭାବ ପଡ଼ୁଛି, ସେ ଉପରେ ନେଇ ସମସ୍ତଙ୍କର ନଜର।